Hello everyone, let's learn some daily use English sentences. ଏସବୁ ସେଣ୍ଟେନ୍ସ ଗୁଡ଼ିକ ଆପଣଙ୍କର ବହୁତ କାମରେ ଆସିବ, ତ ଶୁଣନ୍ତୁ, ମନେ ରଖନ୍ତୁ ଆଉ ପ୍ରାକ୍ଟିସ୍ କରନ୍ତୁ। So let's begin. First ସେଣ୍ଟେନ୍ସଟି ହେଉଛି, ଭାଗ୍ୟ ବୋଲି ବି କିଛି ଅଛି। ତ ଏହାକୁ ଆପଣ କେମିତି ଇଂଲିଶରେ କହିବେ? Fate is also something. Fate is also something. Fate ଅର୍ଥ ଭାଗ୍ୟ। ଏବେ ଏଠି ମୋର ମନ ଲାଗୁନି। କେମିତି କହିବେ ଇଂଲିଶରେ? I don't feel at home here now. I don't feel at home here now. ବେଳେବେଳେ ଆପଣ କହିଥାନ୍ତି, ମୁଁ କ'ଣ ଏଥିପାଇଁ ଠିକା ନେଇଛି? ତ ଏହାକୁ ଆପଣ ଇଂଲିଶରେ କେମିତି କହିବେ? I am not responsible for it. I am not responsible for it. ଦୟାକରି ରାସ୍ତା ଛାଡ଼। କେମିତି କହିବେ? Please make room. Please make room. ତୁମେ କାହା କଥା କହୁଛ? କେମିତି କହିବେ ଇଂଲିଶରେ? Who are you talking of? Who are you talking of? କିନ୍ତୁ ଆପଣ ଯଦି କହିବେ ତୁମେ କାହା ସହ କଥା ହେଉଛ, ତାହେଲେ କେମିତି କହିବେ ଇଂଲିଶରେ? Whom are you talking to? Whom are you talking to? ଟଙ୍କା ହିଁ ସବୁକିଛି ହୋଇନଥାଏ। ଏହାକୁ ଆମେ ଇଂଲିଶରେ କେମିତି କହିବା? Money is not everything. Money is not everything. କେହି ଯଦି ଆପଣଙ୍କୁ ଆସି କୌଣସି କଥାର ସଫେଇ ଦେଉଛନ୍ତି, ଆପଣ କହୁଛନ୍ତି ସଫେଇ ଦେବାର କୌଣସି ଆବଶ୍ୟକତା ନାହିଁ, ତ ଏହାକୁ ଇଂଲିଶରେ କେମିତି କହିବେ? No need for explanation. No need for explanation. ସନ୍ଦେହର କୌଣସି ଔଷଧ ନାହିଁ। ତ କେମିତି ହେବ ଇଂଲିଶରେ? No solution for doubt. No solution for doubt. ଏଥିରେ ମୋତେ କିଛି ଫରକ ପଡ଼େନି। କେମିତି କହିବେ ଇଂଲିଶରେ? It does not matter to me. It does not matter to me. ତୁମେ ସବୁବେଳେ ଥଟ୍ଟା ମଜା କରନି। କେମିତି କହିବେ ଇଂଲିଶରେ? Don't cut jokes every time. Don't cut jokes every time. କିମ୍ବା ଆପଣ ଏମିତି ମଧ୍ୟ କହିପାରିବେ, Don't crack jokes every time. ଏଥିରେ ଖରାପ ଭାବିବାର କ'ଣ ଅଛି? ଏହାକୁ ଆପଣ ଇଂଲିଶରେ କେମିତି କହିବେ? ଏଇଟା ବହୁତ ଥର ଆମେ ୟୁଜ୍ କରିଥାଉ। What's there to mind? What's there to mind? ବାକି ସବୁ ଠିକ୍ଠାକ୍। କେମିତି କହିବେ ଇଂଲିଶରେ? Rest is fine. Rest is fine. ଏଇଟା ଅଲଗା କଥା। ଏହାକୁ ଆପଣ ଇଂଲିଶରେ କେମିତି କହିବେ? It's a different matter. It's a different matter. ତମେ ଘରକୁ ଆସିଲା ବେଳେ କିଛି ସଉଦା ଆଣିପାରିବ କି? କେମିତି କହିବେ ଇଂଲିଶରେ? Can you pick up some groceries on your way home? Can you pick up some groceries on your way home? ମୁଁ ଜଲ୍ଦି ଜଲ୍ଦି ଗାଧୋଇବାକୁ ଯାଉଛି। ଯଦି ଆପଣ ଜଲ୍ଦି ଜଲ୍ଦି କୌଣସି ପ୍ଲାନ୍ ହେଇଛି ଯିବାକୁ କୁଆଡ଼େ, ଆପଣ କହୁଛନ୍ତି ମୁଁ ଜଲ୍ଦି ଜଲ୍ଦି ଗାଧୋଇବାକୁ ଯାଉଛି, ତ କେମିତି କହିବେ ଇଂଲିଶରେ? I am going to take a quick shower. I am going to take a quick shower. ଚାଲ ଆଜି ସନ୍ଧ୍ୟାରେ ମିଶିକି ମୁଭି ଦେଖିବା। ତ କେମିତି ଆପଣ ଫ୍ରେଣ୍ଡମାନଙ୍କ ସହିତ ଏସବୁ ଇଂଲିଶରେ କହିବେ? Let's watch a movie together this evening. Let's watch a movie together this evening. ମୁଁ ଲିଭିଂ ରୁମ୍ ସଫା କରିବାକୁ ଯାଉଛି। କେମିତି କହିବେ ଇଂଲିଶରେ? I am going to tidy up the living room. I am going to tidy up the living room. କିମ୍ବା ଆପଣ ସିମ୍ପଲି ଏମିତି ମଧ୍ୟ କହିପାରିବେ, I am going to clean the living room. ଶୋଇବା ପୂର୍ବରୁ ନିଜ ଦାନ୍ତ ବ୍ରସ୍ କରିବାକୁ ଭୁଲିବନି। ତ କେମିତି ଆପଣ ଅନ୍ୟକୁ ଇଂଲିଶରେ ଏମିତି କହିବେ? Don't forget to brush your teeth before bed. Don't forget to brush your teeth before bed. ତୁମ ପାଖରେ କିଛି ଜବାବ ଅଛି କି? କେମିତି କହିବେ ଇଂଲିଶରେ? Do you have any answer? Do you have any answer? ମୋତେ ସାହାଯ୍ୟ କର। ଆପଣ ତ ଏ କଥାକୁ ସିମ୍ପଲି କହୁଥିବେ "Help me", କିନ୍ତୁ ଆପଣ ଆଡ଼ଭାନ୍ସ ୱେରେ କେମିତି କହିପାରିବେ? Give me a hand. Give me a hand. ମୋ ପାଖରେ ଆଉ କୌଣସି ରାସ୍ତା ନାହିଁ। କେମିତି କହିବେ ଇଂଲିଶରେ? I have no choice. I have no choice. Okay guys, that's all for today. Keep learning, keep sharing. Bye bye.